ନମସ୍କାର ବନ୍ଧୁଗଣ, କ୍ରିକେଟର ଏହି ମହାକୁମ୍ଭରେ ଆପଣଙ୍କୁ ସ୍ୱାଗତ। ନିଜର ସିଟ୍ ବେଲ୍ଟକୁ ବାନ୍ଧି ଦିଅନ୍ତୁ, କାରଣ ଆଜି କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଏକ ମହାଯୁଦ୍ଧ ହେବାକୁ ଯାଉଛି। ରବିବାର ମାର୍ଚ୍ଚ 1, ସାମ୍ନାରେ ଅଛି ବିପଜ୍ଜନକ ୱେଷ୍ଟଇଣ୍ଡିଜ ଦଳ, ଯିଏ କୌଣସି ବି ମୁହୂର୍ତ୍ତରେ ମ୍ୟାଚ୍ର ପାଗ ବଦଳାଇବାର ଦମ ରଖେ। କିନ୍ତୁ ଭାରତ ଦଳ ମଧ୍ୟ ପ୍ରସ୍ତୁତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର ଏଭଳି ଏକ ଚକ୍ରବ୍ୟୁହ ରଚିଛନ୍ତି, ଯାହାକୁ ଭେଦ କରିବା କାରିବିଆନ ଦଳ ପାଇଁ ସହଜ ହେବ ନାହିଁ। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ଟିମ୍ ଇଣ୍ଡିଆର ସେହି ମାଷ୍ଟର ପ୍ଲାନ୍ ବିଷୟରେ, ଯାହା ୱେଷ୍ଟଇଣ୍ଡିଜକୁ ଚକିତ କରିଦେବ। କିନ୍ତୁ ସେଥିପୂର୍ବରୁ ଆପଣଙ୍କୁ କଣ ଲାଗୁଛି, କଣ ଆଜି ଭାରତ ୱେଷ୍ଟଇଣ୍ଡିଜକୁ ଧୂଳି ଚଟାଇ ପାରିବ? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବନ୍ଧୁଗଣ, ଏହା କେବଳ ଏକ ମ୍ୟାଚ୍ ନୁହେଁ, ଏହା ଏକ କ୍ରୁସିଆଲ ଲଢ଼େଇ। ବନ୍ଧୁଗଣ, ଆଜିର ଏହି ସୁପର 8 ମ୍ୟାଚ୍ ପ୍ରକୃତରେ ଏକ କ୍ୱାର୍ଟର ଫାଇନାଲ ସଦୃଶ୍ୟ। ଯିଏ ଜିତିବ ସେ ସିଧା ସେମିଫାଇନାଲ ଟିକେଟ ପାଇବ, ଯିଏ ହାରିବ ତାର ଯାତ୍ରା ସେଇଠି ଶେଷ ହେଇଯିବ। ଦକ୍ଷିଣ ଆଫ୍ରିକା ଠାରୁ ପରାଜୟ ପରେ ୱେଷ୍ଟଇଣ୍ଡିଜ ଏକ ଆହତ ସିଂହ ପରି ଗର୍ଜନ କରୁଛି। କିନ୍ତୁ ଭାରତ ଦଳ ଏଥର କୌଣସି ଭୁଲ କରିବାକୁ ଚାହୁଁନାହିଁ। ଗମ୍ଭୀର ସ୍ପଷ୍ଟ କରିଦେଇଛନ୍ତି ଯେ ଦଳରେ ସ୍ଥାନ ପାଇବାକୁ ହେଲେ କେବଳ ଫର୍ମ ନୁହେଁ, ବରଂ ଇମ୍ପାକ୍ଟ ଦରକାର। ଦଳରେ ବଡ଼ ପରିବର୍ତ୍ତନ, କିଏ ଆଉଟ୍, କିଏ ଇନ୍। ପୂର୍ବ ମ୍ୟାଚ୍ ଗୁଡ଼ିକରେ ବରୁଣ ଚକ୍ରବର୍ତ୍ତୀ ଏବଂ ଶିଭମ ଦୁବେଙ୍କ ପ୍ରଦର୍ଶନ ସେତେଟା ସନ୍ତୋଷଜନକ ରହିନାହିଁ। ତେଣୁ ଦଳ ପରିଚାଳନା କିଛି କଠୋର ନିଷ୍ପତ୍ତି ନେଇଛି। ଶିଭମ ଦୁବେଙ୍କ ସ୍ଥାନରେ ଚାଇନା ମ୍ୟାନ୍ କୁଲଦୀପ ଯାଦବଙ୍କ ପ୍ରତ୍ୟାବର୍ତ୍ତନ ପ୍ରାୟତଃ ନିଶ୍ଚିତ, ଯାହାଙ୍କ ଯାଦୁକରୀ ସ୍ପିନ୍ ୱେଷ୍ଟଇଣ୍ଡିଜ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ କାଳ ସାଜିବ। ଏହା ସହିତ ଅଲରାଉଣ୍ଡର ଭାବରେ ୱାଶିଂଟନ ସୁନ୍ଦରକୁ ସାମିଲ କରାଯାଇଛି, ଯିଏକି ପାୱାର ପ୍ଲେରେ ବୋଲିଂ କରିବା ସହିତ ଶେଷ ଆଡ଼କୁ ବଡ଼ ସଟ୍ ଖେଳିବାର କ୍ଷମତା ରଖନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶଂସକଙ୍କ ପ୍ରିୟ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ବଜାୟ ରଖାଯାଇଛି। ସଞ୍ଜୁଙ୍କ ଉପସ୍ଥିତି ମଧ୍ୟମ କ୍ରମକୁ ଏକ ସ୍ଥିରତା ଦେବ। ସେହିପରି ବୋଲିଂ ବିଭାଗରେ ଅର୍ଶଦୀପ ସିଂ ନିଜର ସୁଇଂ ଏବଂ ଡେଥ୍ ଓଭର ସ୍ପେଶାଲିଷ୍ଟ ସହିତ ଦଳର ମୁଖ୍ୟ ଅସ୍ତ୍ର ସାଜିବେ। ଭାରତର ସମ୍ଭାବ୍ୟ ଘାତକ ପ୍ଲେଇଂ 11 କିଛି ଏହିପରି ହେବାକୁ ଯାଉଛି। ନମ୍ବର 1ରେ ଅଭିଷେକ ଶର୍ମା, ନମ୍ବର 2ରେ ଇଶାନ କିଶାନ, ନମ୍ବର 3ରେ ସଞ୍ଜୁ ସାମସନ, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ତିଲକ ବର୍ମା, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ୱାଶିଂଟନ ସୁନ୍ଦର, ନମ୍ବର 8ରେ ଅକ୍ଷର ପଟେଲ, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ଜସପ୍ରୀତ ବୁମରା ଏବଂ ନମ୍ବର 11ରେ ଅର୍ଶଦୀପ ସିଂ। ତେବେ ବନ୍ଧୁଗଣ, କଣ ସଞ୍ଜୁ ସାମସନ ଆଜି ଏକ ବଡ଼ ଇନିଂସ ଖେଳି ନିଜର ସମାଲୋଚକଙ୍କ ମୁହଁତୋଡ଼ ଜବାବ ଦେଇପାରିବେ? ଆଉ କୁଲଦୀପ ଯାଦବ କଣ ୱେଷ୍ଟଇଣ୍ଡିଜର ବ୍ୟାଟିଂ ଲାଇନଅପକୁ ଧ୍ୱସ୍ତ କରିବେ? ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଭିଡିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।